ଓମ୍ ଶାନ୍ତି। ଆଜିର ତାରିଖ 20/4/23ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମକୁ ଯେଉଁ ପାଠ ପଢ଼ାଉଛନ୍ତି ତାହା ହିଁ ତାଙ୍କର କୃପା ଅଟେ। ତୁମେମାନେ ନିଜର ଭାଗ୍ୟକୁ ଜାଗ୍ରତ କରି ଆସିଛ ଭବିଷ୍ୟତ ନୂଆ ଦୁନିଆରେ ଦେବୀ ଦେବତା ହେବା ପାଇଁ। ପ୍ରଶ୍ନ, ପିଲାମାନେ ବାବାଙ୍କ ସମ୍ମୁଖରେ କେଉଁ ପ୍ରତିଜ୍ଞା କରିଛନ୍ତି? ଉତ୍ତର, ତୁମେମାନେ ପ୍ରତିଜ୍ଞା କରିଛ, ବାବା ଆପଣ ଆସିଛନ୍ତି ଭାରତକୁ ସ୍ୱର୍ଗ କରିବା ପାଇଁ। ଆମେ ଆପଣଙ୍କର ଶ୍ରୀମତରେ ଚାଲି ଭାରତକୁ ସ୍ୱର୍ଗ କରିବାରେ ଆପଣଙ୍କର ସହଯୋଗୀ ହେବୁ। ନିଜେ ପବିତ୍ର ହୋଇ ଭାରତକୁ ପବିତ୍ର କରିବୁ। ଗୀତ ତକଦୀର ଜଗାକର ଆଇ ହୁଁ ମେ ଆଇ ହୁଁ। ଓମ୍ ଶାନ୍ତି। ପିଲାମାନେ ଗୀତର ଲାଇନ ଶୁଣିଲ। ଏହା ସ୍କୁଲ ଅଥବା ବିଶ୍ୱବିଦ୍ୟାଳୟ ଅଟେ। ଏହା କାହାର ବିଶ୍ୱବିଦ୍ୟାଳୟ? ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ। ଏଠାରେ ଈଶ୍ୱର ପିତା ପାଠ ପଢ଼ାଉଛନ୍ତି। ଭଗବାନ ବାଚ ବେହଦର ପିତାଙ୍କୁ ଈଶ୍ୱର ପିତା ବୋଲି କୁହାଯାଏ। ଲୌକିକ ପିତାଙ୍କୁ ଈଶ୍ୱର ବୋଲି କୁହାଯିବ ନାହିଁ। ଏକମାତ୍ର ଈଶ୍ୱରଙ୍କୁ ହିଁ ସବୁ ମନୁଷ୍ୟ ଈଶ୍ୱର ପିତା ବୋଲି କହୁଛନ୍ତି। ସିଏ ବେହଦର ପିତା ଅଟନ୍ତି। ଏହି ସୃଷ୍ଟିକୁ ଈଶ୍ୱର ପିତା ହିଁ ରଚନା କରିଛନ୍ତି। ଲୌକିକ ପିତାଙ୍କର ମଧ୍ୟ ପିତା ଥାଆନ୍ତି, ଯାହାକୁ ବାବା ବୋଲି କୁହାଯାଏ। ସେହିପରି ଇଏ ବେହଦର ପାରଲୌକିକ ପିତା। ଲୌକିକ ପିତା ତ ଏଠାରେ ବହୁତ ଅଛନ୍ତି, ସମସ୍ତଙ୍କର ନିଜ ନିଜର ସନ୍ତାନ ଥାଆନ୍ତି। ତେବେ ବେହଦର ବାବାଙ୍କଠାରୁ ବର୍ଷା ନିଶ୍ଚିତ ମିଳିବା ଦରକାର। ଏଠାକୁ ତୁମେମାନେ ନିଜର ଭାଗ୍ୟ ଗଢ଼ିବାକୁ ଆସିଛ, ବେହଦ ସୁଖର ବର୍ଷା ନେବା ପାଇଁ ଆସିଛ। ଏଠାରେ କିଏ ପାଠ ପଢ଼ାଉଛନ୍ତି? ଭଗବାନ ବାଚ। ଏହି ଦୁନିଆର ତ ମନୁଷ୍ୟ ବାରିଷ୍ଟରୀ, ଇଞ୍ଜିନିୟରିଂ, ଡାକ୍ତରୀ ଆଦି ପାଠ ପଢ଼ାଉଛନ୍ତି, କିନ୍ତୁ ଏଠାରେ ତ ବେହଦର ବାବା ଆସି ପାଠ ପଢ଼ାଉଛନ୍ତି। ତେଣୁ ତୁମେମାନେ ଏଠାକୁ ନିଜର ଭାଗ୍ୟ ଗଢ଼ିବା ପାଇଁ ଆସିଛ। ତୁମକୁ ଏଠାରେ ମନୁଷ୍ୟରୁ ଦେବତା କରାଯାଉଛି। ତୁମେମାନେ ଜାଣିଛ ଯେ ଭାରତରେ ହିଁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଭାରତ ହିଁ ପ୍ରାଚୀନରୁ ପ୍ରାଚୀନ ଖଣ୍ଡ ଅଟେ। ପାଞ୍ଚଟି ମୁଖ୍ୟ ମହାଦ୍ୱୀପ ରହିଛି, ସେଥିମଧ୍ୟରୁ ପ୍ରଥମ ନମ୍ବର ହେଲା ଭାରତ। ଯେତେବେଳେ ଭାରତବାସୀ ଭାରତଖଣ୍ଡ ନୂଆ ଦୁନିଆରେ ଥିଲେ, ସେତେବେଳେ ଦେବୀ ଦେବତାମାନେ ରାଜତ୍ୱ କରୁଥିଲେ। ଯେତେବେଳେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ସେତେବେଳେ ଏହି ଭାରତ ନୂଆ ଥିଲା ଏବଂ କେବଳ ଏହି ଭାରତ ହିଁ ଥିଲା। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ଦେବୀ ଦେବତାମାନେ ପବିତ୍ର ଥିଲେ। ଏଠାରେ ରାଜାରାଣୀ ଲକ୍ଷ୍ମୀନାରାୟଣ ପବିତ୍ର ଥିଲେ। ଭାରତ ବହୁତ ଧନବାନ ଥିଲା, ହୀରାତୁଲ୍ୟ ଥିଲା। ଏବେ ତ ଭାରତ ବହୁତ କଙ୍ଗାଳ ହୋଇଯାଇଛି, ଏକଦମ ମୂଲ୍ୟହୀନ ହୋଇଯାଇଛି। ସ୍ୱର୍ଗରେ ଲଢ଼େଇ ଝଗଡ଼ା କିଛି ବି ନଥିଲା। ଭାରତ ନିର୍ବିକାରୀ ଥିଲା। ଏବେ କଳିଯୁଗ, ଏହି ଯୁଗରେ ଭାରତ ଅପବିତ୍ର ହୋଇଯାଇଛି। ତେଣୁ କେତେ ଦୁଃଖ ରହିଛି। ତେବେ ଏହି ଭାରତକୁ ପୁନର୍ବାର ସ୍ୱର୍ଗ କିଏ କରୁଛନ୍ତି? ବାବା ବୁଝାଉଛନ୍ତି, ତୁମେମାନେ ମନୁଷ୍ୟରୁ ଦେବତା ହେବା ପାଇଁ ନିଜର ଭାଗ୍ୟକୁ ଜାଗ୍ରତ କରୁଛ, ଯାହାକି ବେହଦର ବାବା ହିଁ କରାଉଛନ୍ତି। ମନୁଷ୍ୟ କାହାକୁ ସଦ୍ଗତି ଦେଇପାରିବେ ନାହିଁ। ପତିତ ମନୁଷ୍ୟ କାହାକୁ ପବିତ୍ର କରିପାରିବେ ନାହିଁ। ହେ ପତିତ ପାବନ ଆସ, ଏକଥା ସ୍ୱର୍ଗରେ କୁହାଯିବ ନାହିଁ, କାରଣ ସେଠାରେ ସମସ୍ତେ ପବିତ୍ର ରହିବେ। ଭାରତ ସର୍ବଦା ସୁଖୀ ଥିଲା। ପୁନର୍ବାର ଭାରତକୁ ସର୍ବଦା ସୁଖୀ କରିବା ବାବାଙ୍କର ହିଁ କାମ ଅଟେ। ଭାରତ ଶିବାଳୟ ଥିଲା।
ଭାରତ ପିତା ପରମାତ୍ମାକୁ ଶିବ କୁହାଯାଏ, ଯାହାଙ୍କର ଜୟନ୍ତୀ ଭାରତରେ ପାଳନ କରୁଛନ୍ତି। ଶିବ ପରମାତ୍ମା ଯିଏ ସମସ୍ତଙ୍କର ପିତା ଅଟନ୍ତି, ସିଏ ଆସି ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରୁଛନ୍ତି। ସେହି ବାବାଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। ଶାନ୍ତିଦାତା, ସୁଖଦାତା ଏକମାତ୍ର ବାବା ହିଁ ଅଟନ୍ତି। ଭାରତ ସ୍ୱର୍ଗ ଥିଲା। ଯେତେବେଳେ ପବିତ୍ର ଥିଲା, ସେତେବେଳେ ଶାନ୍ତି ବି ଥିଲା ତ ଖୁସି ବି ଥିଲା। ପବିତ୍ରତା, ଶାନ୍ତି, ସମୃଦ୍ଧି ସବୁ କିଛି ଥିଲା। ସନ୍ନ୍ୟାସୀ ମଧ୍ୟ ଭାରତକୁ ସାହାଯ୍ୟ କରିବା ପାଇଁ ସନ୍ନ୍ୟାସ କରୁଛନ୍ତି, ଯେପରି ଭାରତକୁ ପବିତ୍ରତାର ଶକ୍ତି ମିଳିବ। ସେଥିପାଇଁ ବିକାରୀ ମନୁଷ୍ୟମାନେ ଯାଇ ତାଙ୍କ ଆଗରେ ମୁଣ୍ଡ ନୁଆଁଉଛନ୍ତି। ସନ୍ନ୍ୟାସୀମାନେ ନିଜର ପବିତ୍ରତାର ସହଯୋଗ ଦ୍ୱାରା ଭାରତକୁ ଧରି ରଖିଛନ୍ତି। ଭାରତ ସଦୃଶ ସୁଖୀ ପବିତ୍ର ଖଣ୍ଡ ଆଉ କିଛି ନାହିଁ। ଭାରତ ଖଣ୍ଡ ହିଁ ସର୍ବୋଚ୍ଚ ବୋଲି ଗାୟନ କରାଯାଇଛି। ବାବା ହିଁ ପୁନର୍ବାର ଭାରତକୁ ନୂଆ କରୁଛନ୍ତି। କୌଣସି ବି ମନୁଷ୍ୟକୁ ଭଗବାନ କୁହାଯାଇପାରିବ ନାହିଁ। ନା ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି। ସମସ୍ତଙ୍କ ଭିତରେ ପାଞ୍ଚ ଶୈତାନ ରହିଛି। ଏହି ପାଞ୍ଚ ବିକାରକୁ ମିଶାଇ ରାବଣ କୁହାଯାଉଛି। ବର୍ତ୍ତମାନ ରାବଣର ରାଜ୍ୟ ଚାଲିଛି। ସମସ୍ତେ ବିକାରୀ ପତିତ ହୋଇଯାଇଛନ୍ତି। ସତ୍ୟଯୁଗରେ ପବିତ୍ର ଗୃହସ୍ଥ ଧର୍ମ ଥିଲା। ସେଠାରେ ସମସ୍ତେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ଭାରତରେ ଦେବୀ ଦେବତାମାନେ ରାଜ୍ୟ କରୁଥିଲେ। ଏବେ ଡ୍ରାମା ଅନୁସାରେ ଭାରତ ପୁରୁଣା ହୋଇଯାଇଛି। ନୂଆ ସୃଷ୍ଟି ପୁରୁଣା ନିଶ୍ଚିତ ହେବ। ଭାରତରେ ଏକ ସର୍ବଶକ୍ତିମାନ ଅଧିକାରୀଙ୍କର ରାଜ୍ୟ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ଯେଉଁ ରାଜ୍ୟକୁ ବେହଦର ବାବା ଏହି ମାତାମାନଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି, ଶିବଶକ୍ତି ସେନା ମାତାମାନେ ଅଟନ୍ତି ନା। ଜଗତ ଅମ୍ବାଙ୍କର ମଧ୍ୟ ଗାୟନ ରହିଛି। ମନୁଷ୍ୟମାନେ ଜାଣିନାହାନ୍ତି ଯେ ସର୍ବୋଚ୍ଚ କିଏ। ସବୁଠାରୁ ଉଚ୍ଚରୁ ଉଚ୍ଚ ହେଉଛନ୍ତି ପରମପିତା ପରମାତ୍ମା। ତାପରେ ହେଲେ ବ୍ରହ୍ମା, ବିଷ୍ଣୁ, ଶଙ୍କର। ପରମପିତା ପରମାତ୍ମାଙ୍କର କ'ଣ ଅଭିନୟ ରହିଛି? ସିଏ ଆସି ଭାରତକୁ ପତିତରୁ ପାବନ କରୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ପବିତ୍ର ଦୁନିଆର ସ୍ଥାପନ କରୁଛନ୍ତି। ତୁମେ ବ୍ରହ୍ମା କୁମାର କୁମାରୀମାନେ ରାକ୍ଷୀ ବାନ୍ଧୁଛ ଯେ ଆମେ ଭାରତକୁ ପବିତ୍ର କରିବୁ। ହେ ବାବା, ଆମେ ଆପଣଙ୍କର ଶ୍ରୀମତରେ ଚାଲି ପବିତ୍ର ହୋଇ ଭାରତକୁ ପବିତ୍ର କରି ପୁଣି ରାଜତ୍ୱ କରିବୁ। ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ପ୍ରଜାପିତା ବ୍ରହ୍ମା ସମସ୍ତଙ୍କର ପିତା ଅଟନ୍ତି। ଜଗତ ଅମ୍ବା ହେଉଛନ୍ତି ସମସ୍ତଙ୍କର ମାତା। ଭାରତବାସୀ ଗାୟନ କରୁଛନ୍ତି, ତୁମ ମାତ ପିତା ହୋମ ବାଲକ ତେରେ। ବାବା ନିଜେ ଆସି ପାଠ ପଢ଼ାଉଛନ୍ତି। ସିଏ ଏହି କୃପା କରୁଛନ୍ତି, ଯାହାଦ୍ୱାରା ଆମେ ଭବିଷ୍ୟତରେ ବହୁତ ସୁଖ ଦେଖିବୁ। ଏଠାରେ ତ ବହୁତ ଦୁଃଖ ରହିଛି, ସେଥିପାଇଁ ଏହାକୁ ନର୍କ କୁହାଯାଉଛି। ଦୈବୀ ଦୁନିଆ ପୁଣି ଆସୁରୀ ଦୁନିଆ ହୋଇଯାଉଛି। ଦୈବୀ ଦୁନିଆରେ ଅନ୍ୟ କୌଣସି ରାଷ୍ଟ୍ର ନଥିଲା। ବେହଦର ବାବା ହିଁ ଆସି ପିଲାମାନଙ୍କୁ ବେହଦ ବିଶ୍ୱର ଇତିହାସ ଭୂଗୋଳ ବୁଝାଉଛନ୍ତି, ଯାହାକୁ ଆଉ କେହି ବୁଝାଇ ପାରିବେ ନାହିଁ। ତୁମେମାନେ ବେହଦ ବାବାଙ୍କ ପାଖରେ ପ୍ରତିଜ୍ଞା କରୁଛ, ହେ ବାବା, ଆପଣ ଆସିଛନ୍ତି ଭାରତକୁ ସ୍ୱର୍ଗ କରିବା ପାଇଁ। ଆମେ ଶ୍ରୀମତରେ ଚାଲି ଭାରତକୁ ସ୍ୱର୍ଗ ଅଥବା ଶ୍ରେଷ୍ଠ କରି ସେଠାରେ ରାଜ୍ୟ କରିବୁ। ଏହାକୁ ରାଜଯୋଗର ଶିକ୍ଷା କୁହାଯାଉଛି। ସନ୍ନ୍ୟାସୀମାନଙ୍କର ହେଲା ହଠଯୋଗ। ସେମାନେ ଘର ଦ୍ୱାର ଛାଡ଼ି ଚାଲିଯାଉଛନ୍ତି। କିନ୍ତୁ ତୁମକୁ ଘର ଦ୍ୱାର ଛାଡ଼ିବାର ନାହିଁ। କିନ୍ତୁ ଏହି ପୁରୁଣା ଦୁନିଆକୁ ଭୁଲିବାକୁ ହେବ। ଏବେ ତୁମକୁ ନୂଆ ଦୁନିଆକୁ ଯିବାକୁ ହେବ।
ବାବା ଗାଇଡ ହୋଇ ଆସିଛନ୍ତି, ସିଏ ହେଉଛନ୍ତି ମୁକ୍ତିଦାତା। ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରୁଛନ୍ତି। ଭାରତ ହେଲା ଶିବ ବାବାଙ୍କର ଜନ୍ମସ୍ଥାନ। ସୋମନାଥଙ୍କର ମନ୍ଦିର ମଧ୍ୟ ଏଠାରେ ରହିଛି। ମନୁଷ୍ୟମାନେ ଏକଥା ଭୁଲି ଯାଇଛନ୍ତି ଯେ ଭାରତ ବଡ଼ ତୀର୍ଥ ଅଟେ। ସବୁ ମନୁଷ୍ୟମାନଙ୍କର ପିତା ଯିଏକି ସୁଖ ଶାନ୍ତି ଦେଉଛନ୍ତି, ତାଙ୍କର ଏହା ଜନ୍ମସ୍ଥାନ ଅଟେ। ତେଣୁ ସମସ୍ତଙ୍କୁ ଭାରତକୁ ଆସି ଶିବଙ୍କର ମନ୍ଦିରରେ ଶିବଙ୍କୁ ନମସ୍କାର କରିବା ଦରକାର। ସବୁଠାରୁ ଶ୍ରେଷ୍ଠ ମତ ହେଲା ଭଗବାନଙ୍କର। ଶ୍ରୀ ଶ୍ରୀ ଶିବ ବାବା ବେହଦର ସୁଖଦାତା ଅଟନ୍ତି। ବାବାଙ୍କଠାରୁ ହିଁ ସୁଖ ମିଳିଥାଏ। ବିନାଶ ସମ୍ମୁଖରେ ଉପସ୍ଥିତ। ଏହି ମହାବିନାଶର ଲଢ଼େଇ ଦ୍ୱାରା ସୁଖଧାମ ଶାନ୍ତିଧାମର ଦୁଆର ଖୋଲିବ। ତୁମେ ବିକେ ଭାରତକୁ ସ୍ୱର୍ଗ କରିବା ପାଇଁ ତୁମମାନଙ୍କର ଶରୀର, ମନ, ଧନ ଦ୍ୱାରା ସେବା କରୁଛ। ଯେପରି ଗାନ୍ଧୀଙ୍କର ମତରେ ସମସ୍ତେ ଶରୀର, ମନ, ଧନ ଦ୍ୱାରା ସେବା କରି ବିଦେଶୀମାନଙ୍କୁ ତଡ଼ିଦେଲେ, କିନ୍ତୁ ଏବେ ବହୁତ ଦୁଃଖ ରହିଛି। ଏବେ ଏହି ରାବଣ ଉପରେ ବିଜୟୀ ହେବାକୁ ପଡ଼ିବ। ଅଧାକଳ୍ପ ରାବଣ ରାଜ୍ୟ, ଅଧାକଳ୍ପ ରାମ ରାଜ୍ୟ ଚାଲୁଛି। ଦ୍ୱାପରରୁ ଆରମ୍ଭ କରି ଦେହ ଅଭିମାନରେ ଆସିବା ଦ୍ୱାରା ବାବାଙ୍କୁ ଭୁଲି ଯାଉଛନ୍ତି ଏବଂ ବାବାଙ୍କୁ ନ ଜାଣିବା କାରଣରୁ ଲଢ଼େଇ ଝଗଡ଼ା କରୁଛନ୍ତି। ଭାରତବାସୀ ଯେତେବେଳେ ଦୁଃଖୀ ହୋଇ ଯାଉଛନ୍ତି, ତେବେ ଯାଇ ବାବା ଆସୁଛନ୍ତି ପିଲାମାନଙ୍କର ଭାଗ୍ୟକୁ ଜାଗ୍ରତ କରିବା ପାଇଁ। ଏଠାରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ଏହା ତ ପାଠପଢ଼ା ଅଟେ। ବାବା ହିଁ ଆସି ସମସ୍ତ ଜ୍ଞାନ ଦେଉଛନ୍ତି, କାହିଁକି ନା ସେ ଜ୍ଞାନର ସାଗର ଅଟନ୍ତି। କହୁଛନ୍ତି, ମୋ ପାଖରେ ସାରା ଚକ୍ରର ଜ୍ଞାନ ରହିଛି। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ପୁଣି ରାମ ସୀତାଙ୍କର ରାଜ୍ୟ ହେଲା। ଯେଉଁଠାରେ ବାଘ ଛେଳି ଏକତ୍ର ପାଣି ପିଉଥିଲେ, ଯେପରି ରାଜାରାଣୀ ସେହିଭଳି ପ୍ରଜାମାନେ ମଧ୍ୟ ଥିଲେ। ଧର୍ମର ଉପକାର ଥିଲା। ଏବେ ତ ଘରେ ଘରେ ଦୁଃଖ ରହିଛି। ବାବା ଆସି ସମସ୍ତଙ୍କୁ ସୁଖୀ କରୁଛନ୍ତି। ତୁମେ ଭାରତବାସୀ ଶକ୍ତି ସେନା ଅଟ। ଏହି ମନ୍ଦିର ତୁମର ଅଟେ। ଏବେ ତୁମେମାନେ ରାଜଯୋଗରେ ବସିଛ। ଏହାକୁ ରାଜଯୋଗର ପାଠପଢ଼ା କୁହାଯାଉଛି। ତୁମକୁ ଈଶ୍ୱର ପିତା ପାଠ ପଢ଼ାଉଛନ୍ତି। ବାବା ହିଁ ଆସି ମାତାମାନଙ୍କ ଦ୍ୱାରା ତୁମ ସମସ୍ତଙ୍କର ଭାଗ୍ୟକୁ ଜାଗ୍ରତ କରୁଛନ୍ତି। ସେଥିପାଇଁ ପରମପିତା ପରମାତ୍ମାଙ୍କର ବନ୍ଦନା କରାଯାଉଛି। ଦେବତାମାନଙ୍କର ମଧ୍ୟ ବନ୍ଦନା କରିଥାନ୍ତି। ପତିତ ମନୁଷ୍ୟ ସନ୍ନ୍ୟାସୀମାନଙ୍କର ବନ୍ଦନା କରିଥାନ୍ତି। ତୁମ ମାତାମାନଙ୍କ ପାଇଁ ବନ୍ଦେ ମାତରମ୍ କୁହାଯାଇଥାଏ। ତୁମ ମାତାମାନଙ୍କ ଦ୍ୱାରା ହିଁ ଭାରତ ସ୍ୱର୍ଗ ହେଉଛି। ପବିତ୍ରତା ବିନା ସୁଖ ମିଳିପାରିବ ନାହିଁ। ଯିଏ ବାବାଙ୍କର ହୋଇ ବାବାଙ୍କୁ ମନେ ପକାଇବେ, ଅନ୍ୟ ସଙ୍ଗ ତୁଟାଇ କେବଳ ଜଣଙ୍କର ସଙ୍ଗ କରିବେ, ସେହିମାନେ ହିଁ ଶିବ ବାବାଙ୍କ ପାଖକୁ ଯାଇପାରିବେ। ଭାରତରେ ହିଁ ବାବା ଅବତାର ନେଉଛନ୍ତି। ତୁମେମାନେ କେତେ ଦୁଃଖୀ ଥିଲ। କେତେ ପିଲା ଏଠାକୁ ସୁଖ ପାଇବା ପାଇଁ ଆସିଛନ୍ତି। ତୁମେ ସମସ୍ତଙ୍କର ଆତ୍ମିକ ସେବା କରୁଛ। ତୁମେମାନେ ହେଉଛ ଗୁପ୍ତ ସେନା, ଯେଉଁମାନେ କି ରାବଣ ଉପରେ ବିଜୟୀ ହୋଇ ସ୍ୱର୍ଗର ମାଲିକ ହେଉଛ। ନିରାକାର ବାବା ନିରାକାର ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ଶୁଣିଥାଏ। ଆତ୍ମାରେ ହିଁ 84 ଜନ୍ମର ସଂସ୍କାର ରହିଛି। ଯେଉଁମାନେ ପ୍ରଥମେ ପ୍ରଥମେ ଆସନ୍ତି, ସେହିମାନେ ହିଁ 84 ଜନ୍ମ ନେଇଥାନ୍ତି। ଯେଉଁମାନେ ପଛରେ ଆସିବେ, ସେମାନେ କମ୍ ଜନ୍ମ ନେବେ। ଭାରତ ସାହୁକାର ଥିଲା, ପୁଣି ଭାରତ ହିଁ କାଙ୍ଗାଳ ହୋଇଯାଇଛି। ଏବେ ପୁଣି ଥରେ ସାହୁକାର ହେବାକୁ ଯାଉଛି। ଏହା ସେହି ଲଢ଼େଇ ଯାହାକି 5000 ବର୍ଷ ପୂର୍ବରୁ ଲାଗିଥିଲା, ଯାହାଦ୍ୱାରା ଭାରତ ସ୍ୱର୍ଗ ହୋଇଥିଲା। ଏହା ତୁମର ରାଜଯୋଗର ପାଠପଢ଼ା। ସନ୍ନ୍ୟାସୀମାନଙ୍କର ହେଲା ହଠଯୋଗ। ତୁମମାନଙ୍କୁ ପୁରୁଣା ଦୁନିଆକୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଯୋଗ ଅଗ୍ନି ଦ୍ୱାରା ହିଁ ତୁମର ପାପ କଟିଯିବ। ପବିତ୍ର ହେବାର ଆଉ କୌଣସି ଉପାୟ ନାହିଁ। ଆଚ୍ଛା, ରାତ୍ରି କ୍ଲାସ୍ 28/6/68ର। ଏଠାରେ ସମସ୍ତେ ବସିଛନ୍ତି, ଭାବୁଛନ୍ତି ଯେ ଆମେ ଆତ୍ମାମାନେ ବସିଛୁ, ବାବା ମଧ୍ୟ ବସିଛନ୍ତି। ଏହାକୁ ହିଁ ଆତ୍ମା ଅଭିମାନୀ ହୋଇ ବସିବା କୁହାଯାଏ। ସମସ୍ତେ ଏପରି ବସିନାହାନ୍ତି ଯେ ଆମେ ଆତ୍ମା ବାବାଙ୍କ ସମ୍ମୁଖରେ ବସିଛୁ। ବର୍ତ୍ତମାନ ବାବା ମନେ ପକାଇ ଦେଉଛନ୍ତି, ତେଣୁ ସ୍ମୃତି ଆସିବ ଏବଂ ଧ୍ୟାନ ମଧ୍ୟ ଦେବେ। ଏପରି ବହୁତ ଅଛନ୍ତି ଯେଉଁମାନଙ୍କର ବୁଦ୍ଧି ବାହାରକୁ ପଳାଇ ଯାଇଥାଏ। ଏଠାରେ ଏପରି ବସିଛନ୍ତି ଯେପରି କାନ ବନ୍ଦ ଅଛି, ବୁଦ୍ଧି ବାହାରେ କେଉଁଆଡ଼େ ନା କେଉଁଆଡ଼େ ଚାଲିଯାଉଛି। ଯେଉଁ ପିଲାମାନେ ବାବାଙ୍କର ସ୍ମୃତିରେ ବସିଛନ୍ତି, ସେମାନେ ଆୟ କରୁଛନ୍ତି। ବହୁତଙ୍କର ବୁଦ୍ଧିଯୋଗ ବାହାରେ ରହିଥାଏ। ସେମାନେ ଯେପରିକି ଯାତ୍ରା କରୁନାହାନ୍ତି, ତେଣୁ ସେମାନଙ୍କର ସମୟ ନଷ୍ଟ ହୋଇଥାଏ। ବାବାଙ୍କୁ ଦେଖିଲେ ମଧ୍ୟ ବାବା ମନେ ପଡ଼ିଯିବେ। ପୁରୁଷାର୍ଥର କ୍ରମ ଅନୁସାରେ ସମସ୍ତେ ଅଛନ୍ତି। ଆଉ କାହା କାହାର ଯୋଗର ପୂରା ପକ୍କା ଅଭ୍ୟାସ ହୋଇଯାଇଥାଏ। ଆମେ ଆତ୍ମା ଅଟୁ, ଶରୀର ନୋହୁଁ। ବାବା ଜ୍ଞାନର ସାଗର ଅଟନ୍ତି। ତେବେ ପିଲାମାନଙ୍କର ମଧ୍ୟ ଜ୍ଞାନ ଆସିଯାଉଛି। ଏବେ ଆମକୁ ଘରକୁ ଯିବାକୁ ହେବ। ବର୍ତ୍ତମାନ ଚକ୍ର ଶେଷ ହେବାକୁ ଯାଉଛି। ତେଣୁ ତୁମମାନଙ୍କୁ ପୁରୁଷାର୍ଥ କରିବାକୁ ହେବ। ବହୁତ ଗଲାଣି, ଅଳ୍ପ ରହିଛି। ପରୀକ୍ଷା ସମୟରେ ମଧ୍ୟ ବହୁତ ପୁରୁଷାର୍ଥ କରିବାରେ ଲାଗିପଡ଼ିବେ। ଯଦି ନ ବୁଝିବେ ତେବେ ଫେଲ୍ ହୋଇଯିବେ। ପଦ ମଧ୍ୟ ବହୁତ କମ୍ ହୋଇଯିବ। ପିଲାମାନଙ୍କର ପୁରୁଷାର୍ଥ ତ ଚାଲୁଛି। ଯଦି ଦେହ ଅଭିମାନ ଥିବ ତେବେ ବିକର୍ମ ହିଁ ହେବ, ଯାହାର 100 ଗୁଣା ଦଣ୍ଡ ମିଳିବ। କାହିଁକି ନା ମୋର ନିନ୍ଦା କରାଉଛନ୍ତି। ତେବେ ଏଭଳି କର୍ମ କରିବା ଉଚିତ ନୁହେଁ, ଯାହାଦ୍ୱାରା ବାବାଙ୍କର ନାମ ବଦନାମ ହେବ। ଗାୟନ ମଧ୍ୟ କରୁଛନ୍ତି ଯେ ସଦ୍ଗୁରୁଙ୍କର ନିନ୍ଦୁକକୁ ଠାବ ମିଳିବ ନାହିଁ। ଠାବ ଅର୍ଥାତ୍ ବାଦଶାହୀ। ଏଠାରେ ବାବା ହିଁ ପାଠ ପଢ଼ାଇଥାନ୍ତି। ଅନ୍ୟ କୌଣସି ବି ସତ୍ସଙ୍ଗରେ ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। ଏହା ହେଲା ଆମର ରାଜଯୋଗ। ଆଉ କେହି ମୁଖ ଦ୍ୱାରା ଏପରି କିଛି କହିପାରିବେ ନାହିଁ ଯେ ଆମେ ରାଜଯୋଗ ଶିଖାଉଛୁ। ସେମାନେ ତ ଭାବୁଛନ୍ତି ଯେ ଶାନ୍ତିରେ ହିଁ ସୁଖ ରହିଛି। ସେଠାରେ ନା ଦୁଃଖ ନା ସୁଖର କଥା ରହିଛି, କେବଳ ଶାନ୍ତି ହିଁ ଶାନ୍ତି ରହିଛି। ତେଣୁ ବୁଝିବାକୁ ହେବ ଯେ ୟାଙ୍କର ଭାଗ୍ୟରେ କମ୍ ଅଛି। ସମସ୍ତଙ୍କଠାରୁ ସେମାନଙ୍କର ଭାଗ୍ୟ ଉଚ୍ଚ, ଯେଉଁମାନେ କି ପୂର୍ବରୁ ହିଁ ଅଭିନୟ କରୁଛନ୍ତି। ସେଠାରେ ତାଙ୍କର ଏହି ଜ୍ଞାନ ରହିବ ନାହିଁ। ସେଠାରେ ସଂକଳ୍ପ ହିଁ ଚାଲିବ ନାହିଁ। ପିଲାମାନେ ଜାଣିଛନ୍ତି ଯେ ଆମେ ସମସ୍ତେ ଅବତାର ନେଉଛୁ, ଭିନ୍ନ ଭିନ୍ନ ନାମ ରୂପରେ ଆସୁଛୁ। ଏହା ଡ୍ରାମା ଅଟେ ନା? ଆମେ ଆତ୍ମାମାନେ ଶରୀର ଧାରଣ କରି ଏଥିରେ ଅଭିନୟ କରୁଛୁ। ଏହି ସମସ୍ତ ରହସ୍ୟକୁ ବାବା ବସି ବୁଝାଉଛନ୍ତି। ଯଦି ତୁମମାନଙ୍କ ଭିତରେ ଅତୀନ୍ଦ୍ରିୟ ସୁଖ ରହିଛି, ଭିତରେ ଆନ୍ତରିକ ଖୁସି ରହିଛି, ତେବେ ବୁଝିବାକୁ ହେବ ଯେ ଇଏ ଦେହୀ ଅଭିମାନୀ ଅଟନ୍ତି। ବାବା ବୁଝାଉଛନ୍ତି, ତୁମେମାନେ ବିଦ୍ୟାର୍ଥୀ ଅଟ, ଜାଣିଛ ଯେ ଆମେ ଦେବତା ସ୍ୱର୍ଗର ମାଲିକ ହେବାକୁ ଯାଉଛୁ। କେବଳ ଦେବତା ନୁହେଁ, ଆମେ ବିଶ୍ୱର ମାଲିକ ହେବାକୁ ଯାଉଛୁ। ଏହି ଅବସ୍ଥା ସେତେବେଳେ ସ୍ଥାୟୀ ହୋଇ ରହିବ ଯେତେବେଳେ ତୁମର କର୍ମାତୀତ ଅବସ୍ଥା ହେବ। ଡ୍ରାମାର ଯୋଜନା ଅନୁଯାୟୀ ତାହା ହେବ ନିଶ୍ଚିତ। ତୁମେମାନେ ଜାଣୁଛ ଯେ ଆମେ ଈଶ୍ୱର ପରିବାରରେ ଅଛୁ। ଆମକୁ ସ୍ୱର୍ଗର ରାଜତ୍ୱ ନିଶ୍ଚିତ ମିଳିବ। ଯିଏ ବହୁତ ସେବା କରିବେ ତାଙ୍କୁ ଉଚ୍ଚ ପଦ ମିଳିବ। ମନରେ ଆସିବ ଯେ ଯେଉଁମାନେ ସେବା କରୁନାହାନ୍ତି ସେମାନଙ୍କଠାରୁ ଆମେ କମ୍ ପଦ ପାଇବୁ। ଯିଏ ଅଧିକ ସେବା କରୁଛନ୍ତି, ଅନେକଙ୍କର କଲ୍ୟାଣ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଉଚ୍ଚ ପଦ ମିଳିବ। ବାବା ବୁଝାଇଛନ୍ତି, ଏହି ଯୋଗର ବୈଠକ ଏଠାରେ ହୋଇପାରିବ, ବାହାର ସେଣ୍ଟରରେ ଏପରି ହୋଇପାରିବ ନାହିଁ। 4ଟାରେ ଆସି ଯୋଗରେ ବସିବା ସେଠାରେ କିପରି ହୋଇପାରିବ? ନା, ଯେଉଁମାନେ ସେଣ୍ଟରରେ ରହୁଛନ୍ତି ସେମାନେ ବସନ୍ତୁ, କିନ୍ତୁ ବାହାରବାଲାଙ୍କୁ ଭୁଲରେ ମଧ୍ୟ କହିବା ଉଚିତ ନୁହେଁ, କାରଣ ଏଭଳି ସମୟ ଆସିନାହିଁ। ଏମାନେ ଏଠାରେ ଠିକ୍ ଅଛନ୍ତି, ଘରେ ହିଁ ବସିଛନ୍ତି, ସେଠାରେ ତ ବାହାରୁ ଆସିବାକୁ ପଡ଼ିଥାଏ। ଏହା କେବଳ ଏହି ସ୍ଥାନ ମଧୁବନ ପାଇଁ ଉଦ୍ଦିଷ୍ଟ। ତେଣୁ ବୁଦ୍ଧିରେ ଜ୍ଞାନ ଧାରଣ ହେବା ଦରକାର। ଆମେ ଆତ୍ମା ଅଟୁ, ଏହା ତାହାର ଅକାଳ ତଖତ ଅଟେ। ଏହାର ଅଭ୍ୟାସ ହୋଇଯିବା ଦରକାର। ଆମେ ସମସ୍ତେ ଭାଇ ଭାଇ ଅଟୁ। ଭାଇ ସହିତ ଆମେ କଥା ହେଉଛୁ। ତେବେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ସନ୍ତାନମାନଙ୍କ ତରଫରୁ ବାପଦାଦାଙ୍କୁ ୟାଦ ପ୍ୟାର और ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ନିଜର ଶରୀର, ମନ, ଧନ ଦ୍ୱାରା ଆତ୍ମିକ ସମାଜ ସେବା କରିବାକୁ ହେବ। ରାବଣ ଉପରେ ବିଜୟ ପ୍ରାପ୍ତ କରି ଭାରତକୁ ସ୍ୱର୍ଗ କରିବାକୁ ହେବ। ଧାରଣା ପଏଣ୍ଟ 2, ଅସରନ୍ତି ସୁଖ ପ୍ରାପ୍ତ କରିବା ପାଇଁ ପବିତ୍ରତାର ପ୍ରତିଜ୍ଞା କରି ଅନ୍ୟ ସବୁ ସଙ୍ଗକୁ ତୁଟାଇ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। ବାପଦାଦା କା ବରଦାନ ଅଛି, ନିଜକୁ ବେହଦର ମଞ୍ଚ ଉପରେ ଉପସ୍ଥିତ ଥିବାର ମନେକରି ସର୍ବଦା ଶ୍ରେଷ୍ଠ ପାର୍ଟଧାରୀ ପାର୍ଟ କରୁଥିବା ହିରୋ ପାର୍ଟଧାରୀ ହୁଅ। ନିଜକୁ ବେହଦର ମଞ୍ଚ ଉପରେ ଉପସ୍ଥିତ ଥିବାର ମନେକରି ସର୍ବଦା ଶ୍ରେଷ୍ଠ ପାର୍ଟ କରୁଥିବା ହିରୋ ପାର୍ଟଧାରୀ ହୁଅ। ତୁମେ ପିଲାମାନେ ବିଶ୍ୱର ସୋକେସ୍ ଭିତରେ ରହୁଥିବା ଶୋପିସ୍ ଅର୍ଥାତ୍ ସାମ୍ପୁଲ ଅଟ। ବେହଦର ଅନେକ ଆତ୍ମାମାନଙ୍କ ମଧ୍ୟରେ ବଡ଼ରୁ ବଡ଼ ରଙ୍ଗମଞ୍ଚ ଉପରେ ଅଭିନୟ କରୁଛ। ତେଣୁ ଏହି ସ୍ମୃତିରେ ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ କର ଯେ ବିଶ୍ୱର ସର୍ବ ଆତ୍ମାମାନେ ମୋତେ ଦେଖୁଛନ୍ତି। ଏହାଦ୍ୱାରା ତୁମର ପ୍ରତ୍ୟେକ ଅଭିନୟ ଶ୍ରେଷ୍ଠ ହେବ ଏବଂ ତୁମେ ହିରୋ ପାର୍ଟଧାରୀ ହୋଇଯିବ। ଯେହେତୁ ତୁମ ଭଳି ନିମିତ୍ତ ଆତ୍ମାମାନଙ୍କ ଠାରୁ ସମସ୍ତେ କିଛି ନା କିଛି ପ୍ରାପ୍ତିର ଭାବନା ରଖିଛନ୍ତି, ତେଣୁ ଦାତାଙ୍କର ସନ୍ତାନ ହିସାବରେ ସର୍ବଦା ଦେଇ ଚାଲ ଏବଂ ସମସ୍ତଙ୍କର ଆଶା ପୂର୍ଣ୍ଣ କରିଚାଲ। ସ୍ଲୋଗାନ: ଯଦି ସତ୍ୟତାର ଶକ୍ତି ତୁମ ପାଖରେ ଥିବ, ତେବେ ଖୁସି ଏବଂ ଶକ୍ତି ମିଳି ଚାଲୁଥିବ। ଓମ୍ ଶାନ୍ତି।